ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମାଇକ୍ରୋବାୟୋଲୋଜି କ୍ଲାସ୍ ସରୁ ସରୁ 10:30 ହୋଇଯାଇଥିଲା। କିଛି ପିଲା ଦୌଡ଼ି ଆସିଲେ ପ୍ରାକ୍ଟିକାଲ କରିବାକୁ, ଆଉ କିଛି ମୋ ଭଳି ପିଲା ଯାହାର ପ୍ରାକ୍ଟିକାଲ ଆରମ୍ଭ ପାଇଁ ସମୟ ଥିଲା, ସେ ସେଠି ୱେଟ୍ କରିଥିଲେ। ବିଧୁ କହିଲା, ଚାଲୁନ ଟିକେ ଡିପାର୍ଟମେଣ୍ଟ ଛାତ ଉପରେ ବୁଲି ଆସିବା। ପ୍ରଦ୍ୟୁମ୍ନ କହିଲା, छत को अलाउ नहीं है। ମୁଁ କହିଲି, हाँ, अलाउ तो है, बट कोई नहीं, थोड़ा घूम के चले आएंगे। ଆପଣଙ୍କୁ ଯଦି କନଫ୍ୟୁଜନ୍ ହେଉଥାଏ କି ହଠାତ୍ ହିନ୍ଦୀ କେଉଁଠୁ ଆସିଲା, ଜଣାଇ ଦେଉଛି, ପ୍ରଦ୍ୟୁମ୍ନର ଘର ହେଉଛି ଜମ୍ମୁ। ତିନି ଜଣ ଚାଲିଲୁ ଛାତକୁ। ଆମେ ପ୍ରଥମ ଥର ପାଇଁ ଯାଇଥାଉ। ବହୁତ ଭଲ ଲାଗୁଥାଏ। ଖରା ହେଉଥାଏ, ତେଣୁ ଫଟୋ ଉଠାଇବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ମୁଁ ସାଙ୍ଗେ ସାଙ୍ଗେ ଛାତର ଗୋଟିଏ କଣକୁ ଚାଲିଗଲି ସେଲ୍ଫି ନେବାକୁ। ହଠାତ୍ କିଛି ଅଲଗା ଅନୁଭବ ହେଲା। ବାଦୁଡ଼ିମାନେ ଉଡ଼ିବାକୁ ଲାଗିଲେ। ମୋବାଇଲ ସ୍କ୍ରିନ୍ ବି ଝିଲମିଲ ହୋଇଗଲା। ମୁଁ କାହାକୁ କିଛି ନ କହି ଚାଲି ଆସିଲି। ଚାଲ ଯିବା, ସାର୍ ଆସିଯାଇଥିବେ। ପ୍ରଦ୍ୟୁମ୍ନ କହୁଥାଏ, यहाँ से मार के फेंक देंगे तो पता भी नहीं चलेगा। ବିଧୁ ହସି ହସି କଥା ଯୋଡ଼ୁଥାଏ, क्या बोलते हो बोलो, कैवल्य को टपका देते हैं। ମୁଁ କିନ୍ତୁ ଅନ୍ୟମନସ୍କ ହୋଇ ଛାତରୁ ଓହ୍ଲାଉଥାଏ। ତାଙ୍କ କଥାକୁ ମୋର ଲକ୍ଷ୍ୟ ନଥାଏ। ଖାଲି ମୁଁ ନୁହେଁ, ମୋ ପଛରେ ଆଉ ଏକ ପାଦ ଶବ୍ଦ ଅନୁଭବ କରିପାରୁଥାଏ, ଯାହା ଭିତରେ ଏକ ଭୟାତୁର ଶିହରଣ ସୃଷ୍ଟି କରିଥିଲା। ସେସବୁକୁ ଭୁଲି ପ୍ରାକ୍ଟିକାଲ କ୍ଲାସ୍ କରିବାକୁ ଗଲି। କ୍ଲାସ୍ ସରିଲା ପରେ ରୁମ୍କୁ ଆସି ଜାଣିବାକୁ ପାଇଲି, ଦେବାଶିଷ, ମୋ ରୁମମେଟ୍, ଆଜି ଘରକୁ ଯାଉଛି। ମୁଁ ତା ସହ ବସ୍ଷ୍ଟାଣ୍ଡକୁ ଗଲି। ସେଠି ତାକୁ ଡିପାର୍ଟମେଣ୍ଟ ଛାତ କଥା କହି ମଜା କରୁଥିବା ବେଳେ ତା ବସ୍ ଆସିଗଲା ଆଉ ମୁଁ ରୁମ୍କୁ ଫେରିଥିଲି। କିନ୍ତୁ ମୁଁ କ'ଣ ଜାଣିଥିଲି ଏହି ମଜା ମୋ ପାଇଁ ସଜା ହୋଇଯିବ। ଅମାବାସ୍ୟା ରାତିର ଅନ୍ଧାର, ଚାରିଆଡ଼େ ସୁନସାନ ପରିବେଶ ଓ ଆକାଶରେ ଘୋଟି ଆସିଥିବା କଳା ମେଘ। ହେଲେ ପାଦ ମୋର କୁଆଡ଼େ ଯାଉଥିଲା, ମୁଁ ଏବେ ବି ଅବାକ ଥିଲି। କିଛି ସମୟ ପରେ ମୋର ଜାଣିବାକୁ ବାକି ନଥିଲା କି ମୁଁ ଅଜାଣତରେ ଚାଲି ଚାଲି ଆସି ଡିପାର୍ଟମେଣ୍ଟର ଅନ୍ଧାର ଅଞ୍ଚଳରେ ପାଦ ଦେଇସାରିଥିଲି। ହଠାତ୍ ସୁନସାନ ପରିବେଶ କୁକୁରମାନଙ୍କ କାନ୍ଦଣା ଓ ପେଚାମାନଙ୍କ ବିକଟାଳ ଶବ୍ଦରେ ଗୁଞ୍ଜି ଉଠିଲା। ମୁଁ ଯେତିକି ପାଦ ଆଗକୁ ବଢ଼ାଉଥିଲି, ପବନର ବେଗ ଖଣ୍ଡିଆ ଭୂତ ଭଳି ମୋର ସ୍ପନ୍ଦନ ବଢ଼ାଉଥିଲା। ଉଭା ମୁକୁଳା ଗେଟ୍ ଦେଇ ବିନା ଇଚ୍ଛାରେ ବି ଚଢ଼ି ଚାଲିଲି ସେ ଡିପାର୍ଟମେଣ୍ଟର ଛାତକୁ। ଛାତ ଉପରେ ସବୁ ବିକଟାଳ ଶବ୍ଦ ଚୁପ୍ ହୋଇଗଲା। ଖାଲି ଶୁଭୁଥିଲା ଗୋଟିଏ ମଧ୍ୟବୟସ୍କ ନାରୀର କାନ୍ଦଣା। ହଠାତ୍ ମୋର ଭୟ ସହାନୁଭୂତିରେ ବଦଳିଗଲା। ମୁଁ ତାକୁ ସାନ୍ତ୍ୱନା ଦେବା ପାଇଁ ଆଗକୁ ବଢ଼ିଲି, କିନ୍ତୁ ଏ କ'ଣ, ତାର ବିଚିତ୍ର ହାତକୁ ସେ ମୋ ତଣ୍ଟିରେ ଦେଇ ଭିଡ଼ି ଧରିଲା। ବହୁତ କିଛି କଥା ପଚାରିବାକୁ ଚାହୁଁଥିଲେ ବି ଧୀରେ ଧୀରେ ମୋ ଶ୍ୱାସ ରୁଦ୍ଧ ହୋଇଯାଉଥିଲା। ତାର ଗୋଟିଏ ନଖ ମୋ ତଣ୍ଟିରେ ଗଳି ଯାଇଥିଲା। ସେ ବାରମ୍ବାର ଚିତ୍କାର କରି କହୁଥିଲା, ତୋର ସାହସ କେମିତି ହେଲା, ଜାଣିବୁ ମୁଁ କିଏ ବୋଲି। ସେ କହୁଥିବା ସମୟରେ ଯେମିତି ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଛି, ଧଡ଼କିନି ନିଦ ମୋର ଭାଙ୍ଗିଗଲା। ମୋବାଇଲ ଦେଖେ ତ ରାତି 3:30 ହୋଇଥିଲା। ଏହା ସ୍ୱପ୍ନ ଥିଲା ବୋଲି ମୋତେ ବିଶ୍ୱାସ କରିବାକୁ ସମୟ ଲାଗିଲା। ଦେହରୁ ଏମିତି ଝାଳ ବାହାରୁଥିଲା କି ସତେ ଯେମିତି ମରଣକୁ ଖୁବ୍ ପାଖରୁ ଦେଖି ଫେରିଛି। ଆଖିରେ ଆଉ ନିଦ ନଥାଏ। ବାହାରେ ଏବେ ବି କୁକୁରମାନଙ୍କର କାନ୍ଦଣା ପ୍ରତିଯୋଗିତା ଚାଲିଥାଏ, ସତେ ଯେମିତି ଅଧା କଥା ସେମାନେ କହିବାକୁ ଚାହୁଁଛନ୍ତି। କେତେବେଳେ ନିଦ ଲାଗିଯାଇଛି ମୁଁ ଜାଣିନି। 10ଟା ବେଳେ କ୍ଲାସ୍ ବାହାରିଲି ଯିବାକୁ। ଏବେ ବି କାଲି ରାତିର ସ୍ୱପ୍ନ ଆଖି ଆଗରେ ନାଚି ଉଠୁଥିଲା। ଡିପାର୍ଟମେଣ୍ଟ ପାଖରେ କେହି ଜଣେ ଛିଡ଼ା ହୋଇଥିଲେ, କାଲି ରାତିରେ ଦେଖିଥିବା ଭୟଙ୍କର ନାରୀ ଭଳି। ସ୍ୱପ୍ନରେ ଦେଖିଥିବା ଅବିକଳ ନାରୀକୁ ଆଖି ଆଗରେ ଦେଖି ମୋ ରକ୍ତ ଶୁଖି ଯାଉଥିଲା।
ସେହି ମଧ୍ୟମ ବୟସ୍କା ମହିଳା ଜଣକ କଲେଜ ଯିବା ରାସ୍ତାରେ ଥାଇ ସ୍ମିତହାସ ଦେଉଥାନ୍ତି, ସତେ ଯେପରି ତାଙ୍କର ଉଗ୍ର ରୂପ ସମ୍ପୂର୍ଣ୍ଣ ମିଳେଇ ଯାଇଛି। ଅପରିଷ୍କାର ଦାନ୍ତକୁ ଦେଖାଇ କହିଲେ, ଆଜି ଯିବୁନି କି ଛାତକୁ? ଜଲ୍ଦି ଯିବୁ, ବହୁତ କଥା ଅଛି, ନହେଲେ କାଲି ରାତି। ଏତିକି କହି ହସି ହସି ଜଙ୍ଗଲ ଆଡ଼କୁ ଚାଲିଗଲେ। ଦୁର୍ଭାଗ୍ୟକୁ କ୍ଲାସ୍ ପୋଷ୍ଟପୋନ୍ ହେବାର ଥିଲା। ମନରେ ବହୁତ ଡର ଏକା ଛାତକୁ ଯିବା ପାଇଁ। ବହୁତ ସାହସ ବାନ୍ଧି ଟିକେ ସାହସୀ ପିଲା ଭାବି ଅବନୀକୁ ସାଙ୍ଗରେ ନେବି ବୋଲି ଭାବିଲି। ହେଲେ କ'ଣ ହେବ, ଠିକ୍ ଛାତର ସିଢ଼ିରେ ଅବନୀର ଗୋଡ଼ ଖଣ୍ଡିଆ ହୋଇଗଲା ଓ ସେ ତଳେ ରହିଗଲା। ମନରେ ବହୁତ ଡର ଥାଇ ଛାତକୁ ଚଢ଼ିଲି। ମାତ୍ର ଯିବା କ୍ଷଣି ମୋତେ ଆଶ୍ୱସ୍ତି ମିଳିଲା ସିଦ୍ଧାନ୍ତକୁ ସେଠି ବସିଥିବାର ଦେଖି। ମୋତେ ପଚାରିଲା, ଆରେ ଏଠି କୁଆଡ଼େ? ମୁଁ ଗୋଟିଏ ନିଶ୍ୱାସରେ ମୋ କଥା କହିଗଲି। ସେ କହିଲା, ତୁ ଜାଣିନୁ ବୋଧେ ଏଠିକା ଷ୍ଟୋରି? ମୁଁ ମୁଣ୍ଡ ହଲେଇ ମନା କଲି। କହିଲା, ଏଠି ଗୋଟିଏ ଅତୃପ୍ତ ଆତ୍ମା ଅଛି ବୋଲି ଶୁଣିଛି। ସେତେବେଳେ ଆଖପାଖରେ ଅଜଣା ବସ୍ତି ଥିଲା। ତାଙ୍କ ବସ୍ତିରେ ଗୋଟିଏ ନିରୀହ ସ୍ତ୍ରୀ ଲୋକ ଥିଲା। ତାକୁ ତାଙ୍କ ଲୋକମାନେ ପିଟି ପିଟି ମାରି ଦେଇଥିଲେ, କାହିଁକିନା ତାଙ୍କର ଧାରଣା ଥିଲା ସେ ମଣିଷ ନୁହେଁ, ଡାହାଣୀ। ତହିଁ ସେବେଠାରୁ ଆତ୍ମା ଅତୃପ୍ତ ହୋଇ ବୁଲୁଛି ନିଜର ଛାତି ଥରିଲା ଭଳି ଦୁଃଖ କାହାଣୀ ଶୁଣେଇବାକୁ। ମୁଁ ପଚାରିଲି, ତୁ କେମିତି ଜାଣିଲୁ ଏକଥା? କହିଲା, ତୁ ଏତେ କଥା ଜାଣି କ'ଣ କରିବୁ? ବୋଧହୁଏ ଯେଉଁଦିନ ତା ଦୁଃଖ କାହାଣୀ ସବୁ ଜାଣିଯିବେ, ସେ ଅତୃପ୍ତ ହୋଇ ରହିବ ନାହିଁ। ସବୁ ଶୁଣିବା ପରେ ତା ପାଇଁ ଦୁଃଖ ଲାଗିଲା। କ୍ଲାସ୍ ଟାଇମ୍ ହୋଇସାରିଥିଲା। ମୁଁ ତରତର ହୋଇ ସିଡ଼ିରୁ ଓହ୍ଲାଉଥାଏ। ହ୍ୱାଟ୍ସଆପ୍ରେ ସିଦ୍ଧାନ୍ତର ମେସେଜ୍ ଆସିଲା, ମୁଁ ଆଜି ଘରକୁ ଆସିଛି, ଟିକେ ମୋର ରେକର୍ଡ଼ଟା ନେଇ ଆସିବୁ ପ୍ରାକ୍ଟିକାଲରୁ। ପଛରେ ଏବେ ବି ସିଦ୍ଧାନ୍ତ ଲୁହଭିଜା ଆଖିରେ ଆତ୍ମତୃପ୍ତିର ହସ ହସୁଥିଲା। ମୋତେ ବୁଝା ପଡ଼ୁନଥିଲା କି ମୋ ସହ କ'ଣ ଘଟିଯାଉଛି।